ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ବାଲେଶ୍ୱର ବନ୍ଦ। ବିଜେଡି ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ। ରାସ୍ତାରେ ଗାଡ଼ି ମଟର ଅଟକାଉଛନ୍ତି ବିଜେଡି କର୍ମୀ। ଏପଟେ ଭୁବନେଶ୍ୱରରେ ଘେରିବ ଲୋକସେବା ଭବନ। ସକାଳ 9:30 ସୁଦ୍ଧା ପହଞ୍ଚିବାକୁ କର୍ମଚାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। ମୟୂରଭଞ୍ଜ ବୈଶିଙ୍ଗା ଥାନା ଧନାପାଳ ଗାଁରେ ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ବାପା ମାଙ୍କୁ ପଥରରେ ଛେଚି ମାରିଦେଲା ପୁଅ। ଘଟଣାସ୍ଥଳରେ ପୋଲିସର ତନାଘନା। ପୁରୀ ଡିଲାଙ୍ଗ ପରେ କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ। ଜଣେ ଚାଷୀଙ୍କ ଫାର୍ମରେ 800 କୁକୁଡ଼ାଙ୍କ ମୃତ୍ୟୁ ପରେ ଆତଙ୍କ। ଆଜି ରକ୍ତ ନମୁନା ସଂଗ୍ରହ କରିବେ ଭେଟେନାରୀ ଟିମ୍। 19 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷା। ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଢ଼ି ପାଣିରେ ପୋଲ ପାରି ହେବା ହେଲା କାଳ। ଉତ୍ତରାଖଣ୍ଡ ବିକାଶ ନଗରରେ ପୋଲରେ ଭାସିଗଲା କାର। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ କାର ଚାଳକ। କଟକ ବାଙ୍କି ଏନ୍ଏସି 11 ନମ୍ବର ୱାର୍ଡରେ ପାଗଳ ମାଙ୍କଡ଼ ଆତଙ୍କ। ସପ୍ତାହକ ଭିତରେ 7 ଜଣଙ୍କୁ କାମୁଡ଼ି କରିଛି ଲହୁଲୁହାଣ। ଘରୁ ବାହାରିବାକୁ ଡରୁଛନ୍ତି ଲୋକ। ଶୀଘ୍ର କାବୁ କରିବାକୁ ବନ ବିଭାଗକୁ ନିବେଦନ। ଚାଷ କରୁଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ। ରାଜନୀତିରୁ ଅବସର ପରେ ଚାଷକୁ ଆପଣାଇଛନ୍ତି ଅଙ୍ଗଦ କହଁର। ନିଜ ଗାଁରେ ଚାଷୀଙ୍କ ସହ ମିଶି ରୋଉଛନ୍ତି ତଳି।